ସାଗର ଦେବତାଙ୍କ ପାଖକୁ ଗଲା। ସାଗର ଦେବତାଙ୍କୁ ପ୍ରଣାମ କରି କହିଲା ଯେ, "ସାଗର ଦେବତା, ସାଗର ଦେବତା, ପାଣି କେଉଁଠୁ ଆସେ?" ତାପରେ ସାଗର ଦେବତା ହାତ ଦେଖେଇ କହିଲେ ଯେ, ଆକାଶକୁ ଦେଖ, ଚିଞ୍ଚି ଦେଖ, ସେ ଦୂରରୁ ଯୋଉ ଧଳା ଧଳା ଆସୁଛି, ତାଙ୍କୁ ଯାଇକି ପଚାରିଲେ। ତାପରେ ଚିଞ୍ଚି ଉଠିଗଲା ମେଘ ପାଖକୁ। ତାପରେ ମେଘ ଭାଇଙ୍କୁ ପ୍ରଣାମ କରି କହିଲା ଯେ, ତାପରେ ମେଘ ଭାଇଙ୍କୁ ପ୍ରଣାମ କରି କହିଲା।